ଆଉ କ୍ୟାବିନେଟରେ ଏ ଅଖର୍ବ ମୂର୍ଖ ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଖାଲି ମୋହର ପରେ ମୋହର ପରେ ମୋହର ମାରୁଥିଲେ। କ୍ୟାବିନେଟରେ ଯେଉଁ ମନ୍ତ୍ରୀମାନେ ଥିଲେ, ତାଙ୍କୁ ଟିକେ ଇଜ୍ଜତ ମତ ରହିବା କଥା। ତମେ ଏ ଝୋଟ ବ୍ୟାଗ ପୁଣି ତାମିଲନାଡୁରେ ତିଆରି ହେଲା, ତା ଉପରେ ତମେ କେମିତି ମୋହର ମାରୁଥିଲ? ତମ ହାତ ଗଲା କେମିତି? ହେଲା କ'ଣ? ସେଇ ଝୋଟ ବ୍ୟାଗ ପାଇଁ ବିଜେଡିର ଭୋଟ କମିଲା। ପାଣ୍ଡିଆନର ନିର୍ବୁଦ୍ଧିଆ କାମ ପାଇଁ ବିଜେଡି ହାରିଲା। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲିଠୁ ଆମେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ସବୁଠୁ ବଡ଼ ଖବର ଭାବରେ ପ୍ରସାରିତ କରାଯାଉଛି, ଝୋଟ ବ୍ୟାଗ କଥା। ବିଧାନସଭାରେ ବର୍ତ୍ତମାନର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବିବୃତ୍ତି ରଖିବା ପରେ ଏ ଘଟଣାକୁ ସମସ୍ତ ମିଡ଼ିଆ ପୁରା ଅତିରଞ୍ଜିତ କରିକି ମଧ୍ୟ କହୁଛନ୍ତି, ଆଉ ବାସ୍ତବରେ ଯାହା ଯାହା ଘଟିଥିଲା ତାକୁ ମଧ୍ୟ କିଛି ସତ୍ୟ କହୁଛନ୍ତି। କିନ୍ତୁ ମୁଁ ମଧ୍ୟ ଆପଣମାନଙ୍କ ପାଖକୁ ଆଜି ସୁଧାଂଶୁ@8ରେ ଏ ପ୍ରସଙ୍ଗ ଆଉ ଥରେ ନେଇକି ଆସିଛି। ଦର୍ଶକ ବନ୍ଧୁ, ଲୋକମାନଙ୍କୁ ବିଜେଡି 24-25 ବର୍ଷ ମନ ଇଚ୍ଛା ମନଲୋଭା ଅଫର ଦେଇକି ରାଜ୍ୟଟାକୁ ବହୁତ ଆଗକୁ ନେଇଯାଇଥିଲେ, ଯୋଉଥିପାଇଁ ତାଙ୍କୁ ବାରମ୍ବାର କେନ୍ଦ୍ର ସରକାର ମାନେ ଦଉଥିଲେ କ'ଣ ନା କୃଷି କର୍ମଣ ପୁରସ୍କାର, ସବୁଥିରେ ପୁରସ୍କାର। ଆମ ମୁଖ୍ୟମନ୍ତ୍ରୀ ବର୍ଷରେ 4 ଥର ନମ୍ବର 1 ହୁଅନ୍ତି। ସେ ଇଣ୍ଡିଆ ଟିଭି ଦେଇଦିଏ, ଏବିପି ନ୍ୟୁଜ୍ ଦେଇଦିଏ, 5 କୋଟି ଟଙ୍କା ନିଅନ୍ତି, ନମ୍ବର 1ର ଗୋଟେ ସାର୍ଟିଫିକେଟ ଦେଇଦିଅନ୍ତି। ଆମେ ତାକୁ ଆମର ବିଜେଡି ନେତାମାନେ ଦିଲ୍ଲୀରୁ ସେ ଆୱାର୍ଡଟା ଧରିକି 1200 ଟଙ୍କା ବାଲା ଆୱାର୍ଡ ଦେଇଦେଲା ପରେ ଆମର ସମସ୍ତ I&PRରେ ଥିବା ଗଣମାଧ୍ୟମ ଖବରକାଗଜରେ ପ୍ରଥମ ପେଜରେ ବାହାରି ଯାଏ ଯେ ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ 2 କୋଟି 2.5 କୋଟି ଲୋକ ଭୋଟ ଦଉଛନ୍ତି, 4-4 କୋଟି ଲୋକ ଓଡ଼ିଶାରେ କାଳେ ଅଛନ୍ତି, ଯଦି ଆମେ ନମ୍ବର 1, ତାହେଲେ ଯୋଉ ରାଜ୍ୟରେ ସବୁ 40 କୋଟି, 20 କୋଟି, 15 କୋଟି, 12 କୋଟି ଲୋକ ଅଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ନମ୍ବର ହେବେ? କର୍ଣ୍ଣାଟକ ନମ୍ବର 1 ହେଇପାରିଲା ନାହିଁ, କେରଳ ନମ୍ବର 1 ହେଇପାରିଲା ନାହିଁ, ରାଜସ୍ଥାନ ହେଇପାରିଲା ନାହିଁ, କିନ୍ତୁ ଆମ ଓଡ଼ିଶା ହେଇଗଲା। ଓଡ଼ିଶା ଏତେ ମାତ୍ରାରେ ପ୍ରବଳ ବେପାର ବଢ଼ିଗଲା, ଲୋକମାନଙ୍କର ବାର୍ଷିକ ଆୟ ବଢ଼ିଗଲା, ରୋଜଗାର ଆୟ ବଢ଼ିଗଲା, ଆମେ ନମ୍ବର 1 ହେଇଗଲେ। ଏସବୁର ମୂଳ ହେଲା କେବଳ ଟଙ୍କା ଦେଇକି ଆମେ ନମ୍ବର 1ର ସାର୍ଟିଫିକେଟ କିଣିଲେ। ଆଜି କିନ୍ତୁ ସେ ନମ୍ବର 1 ସାର୍ଟିଫିକେଟ କଥା ପାଖକୁ ମୁଁ ଯିବିନି। ଆଜି କହିବା ପାଇଁ ଚାହୁଁଛି, ଲୋକମାନଙ୍କୁ ନିର୍ବାଚନ ସମୟରେ ଖଣ୍ଡେ ଖଣ୍ଡେ ଝୋଟ ବ୍ୟାଗ ଦିଆଯାଇଥିଲା। ସେ ବ୍ୟାଗ ପୁଣି ଆଉ କୋଉଠୁ ଆସିନଥିଲା, ତାମିଲନାଡୁ ଆସିଥିଲା। ତାମିଲନାଡୁ ଝୋଟରୁ ତିଆରି ହେଇଥିଲା ବ୍ୟାଗ। ସେଇଥିପାଇଁ ସେ ବ୍ୟାଗକୁ ଯତ୍ନ ନେବା ପାଇଁ ସାଙ୍ଗରେ ଦିଆଯାଇଥିଲା ଗୋଟେ ବ୍ୟାଗ, ସରି ଭୁଲ କହିଦେଲି ମୁଁ, ଦୁଇଟା ବ୍ୟାଗ ଦିଆଯାଇଥିଲା, ତା ସହିତ 1000 ଟଙ୍କା ଦିଆଯାଇଥିଲା। ସେ ବ୍ୟାଗ ଟିକେ ପୁରା ଆପଣମାନେ ସଫାସୁତୁରା କରିକି ଆଇରନ୍ ମାରିକି ରଖିବେ। ପ୍ରତ୍ୟେକ ସପ୍ତାହରେ ଥରେ ଆପଣ ଯାଇକି ପନିପରିବା କିଣିକି ଆଣିବେ। ଆବଶ୍ୟକ ସ୍ଥଳେ ମଧ୍ୟ ଯଦି ମାଛ ମାଂସ ଆଣିବେ, ଜରି ସହିତ ବ୍ୟାଗରେ ପୂରେଇକି ଆଣିବେ, ନଚେତ ବ୍ୟାଗ ଖରାପ ହେଇଯିବ। ତା ରକ୍ଷଣାବେକ୍ଷଣ ପାଇଁ 1000 ଟଙ୍କା ଦିଆଯାଇଥିଲା। ସେ ବ୍ୟାଗଟିକୁ ଆପଣ ଧରିକି ପୁରା ସାରା ଓଡ଼ିଶା ସାରା ବୁଲିବେ। ସାଇକେଲରେ ବାନ୍ଧନ୍ତୁ, ଛେଳି ପୁରେଇକି ବୁଲନ୍ତୁ, ମାଛ ମାଂସ ଆଣନ୍ତୁ, କୁଣ୍ଡା ଆଣନ୍ତୁ କି ଚାଉଳ ଆଣନ୍ତୁ, ସେଟା ବଡ଼ କଥା ନୁହେଁ। ସେଥିରେ ଲେଖା ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଯୋଉ ଶଙ୍ଖ ଚିହ୍ନଟି ଅଛି, ଦେଖନ୍ତୁ ଏ ଚିତ୍ର, ଏ ଶଙ୍ଖ ଚିହ୍ନର ପ୍ରଚାର କରିବା ପାଇଁ ଓଡ଼ିଆ ଲୋକଙ୍କ ହାତରେ ତାମିଲନାଡୁର ଝୋଟ ବ୍ୟାଗ ଧରେଇ ଦେଲା ଏ ପାଣ୍ଡୁ। ଏମିତି ଚାଲିଥିଲା। କୃଷି କର୍ମଣ ପୁରସ୍କାର କଥା ମୁଁ ତ କହିଦେଲି, ଅଳ୍ପରେ କହିଲି ଚୁମ୍ବକରେ। ଏଇ ବ୍ୟାଗକୁ ରକ୍ଷଣାବେକ୍ଷଣ କରିବେ, 1000 ଟଙ୍କା ଦିଆଯାଇଥିଲା। ଲୋକମାନେ ବୁଝିପାରିଲେ ନାହିଁ। ଏ 1000 ଟଙ୍କାରେ ମଧ୍ୟ ଅନେକ ଲୋକ ରାସନ କାର୍ଡ ଥିଲା, ଡିଲର ବାଲା ଦେଲେ, ପୁରୁଷମାନେ ଘରେ ତାଙ୍କ ସ୍ତ୍ରୀକୁ ମଧ୍ୟ ମୁହଁକୁ ଦି ଚାବଡ଼ା ପକେଇକି ମଧ୍ୟ ଆଣିକି ସେ ପଇସାରେ ମଦ ପିଇଛନ୍ତି ପାଖାପାଖି 30 ଭାଗ ଲୋକ। କାହିଁକି ନା ଇଏ ପଇସା ଯୋଉ ଆକାରରେ ଦିଆଯାଏ ସେଇଭଳି ଖର୍ଚ୍ଚ ହୁଏ। ବେଇମାନି ପଇସା, ଇଏ ଚାନ୍ଦା ପଇସା, କୋଉ କମ୍ପାନୀର ପଇସା, ଓଏମସିରୁ ଆସୁଥିବା ଚାନ୍ଦା ପଇସା, ଏସବୁ ପଇସାକୁ ଲୋକମାନଙ୍କୁ ଦିଆଗଲା, ଲୋକମାନେ ମଦ ପିଇଲେ। ସେ 1000 ଟଙ୍କା ଆପଣମାନେ ଥରେ ବିବେକକୁ ପଚାରନ୍ତୁ, ସେ 1000 ଟଙ୍କା କୋଉ କାମରେ ଲାଗିଛି? କେତେ ଲୋକଙ୍କ ଘରେ ସେ 1000 ଟଙ୍କା ଚାଉଳ କିଣା ହେଇଛି? ସବୁ ଯାଇଛି ଅବାଟରେ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଏଇ ଯୋଉ ବେଗ୍ ହେଇଥିଲା, ଏ ବେଗ୍ ପାଇଁ 260-70 କୋଟି ଖର୍ଚ୍ଚ କଲେ, ତାକୁ ଯେତିକି ଦୁଃଖ ନୁହେଁ, 1000 ଟଙ୍କା ଲେଖା ବାଣ୍ଟିଲେ, ସେ ମଧ୍ୟ 959 କୋଟି ଟଙ୍କା ବାଣ୍ଟି ଦେଲେ, ବେଗରେ ଖର୍ଚ୍ଚ ହେଲା 260-70 କୋଟି। ହିସାବ କରନ୍ତୁ, ଏଇ 1200-1300 କୋଟିରେ ଓଡ଼ିଶାର 2ଟି 3ଟି ଜିଲ୍ଲାରେ କମ ସେ କମ ସମସ୍ତ ଚାଷୀ ଚାଷ କରିପାରୁଥାନ୍ତେ, ସମସ୍ତ ଗାଁକୁ, ସମସ୍ତ ବିଲକୁ, ସମସ୍ତ ଜମିକୁ ପାଣି ମଡେଇ ହେଇପାରିଥାନ୍ତା। ଏତିକି ପଇସାରେ ଏଇ 1200 କୋଟିରେ ସମସ୍ତ ଚାଷୀ ପାଖରେ ବିହନ ପହଞ୍ଚିଥାନ୍ତା ଏବଂ ପ୍ରତ୍ୟେକ ଗାଁକୁ 5ଟା ଟ୍ରାକ୍ଟର, 10ଟା ପାୱାର ଟିଲର ଦିଆହେଇପାରିଥାନ୍ତା।
ଆଉ ପ୍ରତ୍ୟେକ ଚାଷୀକୁ ମଧ୍ୟ 5 କିଲୋ ଭଲ ହାଇବ୍ରିଡ ଧାନ ଅମଳ ପାଇଁ ଦିଆହେଇପାରିଥାନ୍ତା, ଯେଉଁଗୁଡ଼ାକୁ ସେମାନେ ତଳି ପକେଇକି ଚାଷବାସ କରିପାରିଥାନ୍ତେ କିମ୍ବା ମୁଗ ବିରି ଦେଇକି ମଧ୍ୟ ତାଙ୍କ ଫସଲକୁ ଡବଲ ଆମେ କରିପାରିଥାନ୍ତେ। କିନ୍ତୁ ଏଠି ଜଣେ ଅଣଓଡ଼ିଆ ଲୋକ ବୁଦ୍ଧିରେ ପଡ଼ିକି, ନବୀନ ବାବୁ ତ ଜାଣିନାହାନ୍ତି ବ୍ୟାଗ ଦିଆହେଇଛି କି ନାହିଁ, ସେ ଜାଣିନଥିବେ ଏପର୍ଯ୍ୟନ୍ତ ସେ ବ୍ୟାଗ ତାଙ୍କ କାମ କ'ଣ। ଅଣଓଡ଼ିଆ ଲୋକ ବୁଦ୍ଧିରେ ପଡ଼ିକି ଆମେମାନେ, ଆମ ନେତାମାନେ ସମସ୍ତେ କୁକର୍ମ କଲେ। ବେଗ, ଝୋଟ ବ୍ୟାଗ ଯଦି ବି ବାଣ୍ଟିଲେ, କମ ସେ କମ ତାକୁ ଓଡ଼ିଶାରେ ବି କରିଥିଲେ କମ ସେ କମ 5-10 କୋଟି ଲୋକମାନେ, ଆମ ଓଡ଼ିଆ ଲୋକ ପାଇଥାନ୍ତେ। କିନ୍ତୁ ହେଲା କ'ଣ ନା, ତାମିଲନାଡୁର ଝୋଟ, ତାମିଲନାଡୁର କମ୍ପାନୀ, ତାମିଲନାଡୁର ଗାଡ଼ି, ଖାଲି ଏଠି ଅଲୋଡ଼ କଲେ କୋଉମାନେ? ଓଡ଼ିଆ ଲୋକ, ଲେବର। ସେ ଲେବର ଏଇ ବେଗକୁ ଅଲୋଡ଼ କରିକି ଟଙ୍କା 40-50 ହଜାର ଟଙ୍କା ପାଇଥିବେ। ଆଉ ସେମାନେ ଆସିକି ଆମ ରାଜ୍ୟରେ ସେତିକି ମାତ୍ର କାମରେ ଲାଗିଛି। ଆଉ ଯୋଉମାନଙ୍କୁ ଦିଆଗଲା ଏ ବ୍ୟାଗ, ଏ ବ୍ୟାଗର ଦିନକ ପରେ ଛେଳି ବୁଆ ହେଲା, କୁକୁଡ଼ା ବୁଆ ହେଲା। ଆଉ ଏ ବ୍ୟାଗକୁ ନେଇକି ମଧ୍ୟ ଅନେକ ଲୋକ ପନିପରିବା କିଣିବା ପାଇଁ ଗଲେ। ପ୍ରଚାର କରାଗଲା ଯେ ବ୍ୟାଗର ସାଇଡରେ ଥିବା ଦୁଇଟି ଦୁଇ ପଟରେ ଶଙ୍ଖ ଚିହ୍ନକୁ ଆପଣମାନେ କେତେ ପ୍ରମୋଟ କରିପାରିବେ। ଏଇଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲେଇକି ବିଜେଡି ଦଳ ଯୋଜନା କରୁଥିଲା। ଆଉ କ୍ୟାବିନେଟରେ ଏ ଅଖର୍ବ ମୂର୍ଖ ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଖାଲି ମୋହର ପରେ ମୋହର ପରେ ମୋହର ମାରୁଥିଲେ। କାହିଁକି ନା କ୍ୟାବିନେଟ ପାସ୍ ହେଇଗଲା, ଯେମିତି ଓଡ଼ିଶାଟା ସୁନା ଖଣି ବାହାରିଗଲା ଏ ବ୍ୟାଗ ବିକିଲା ପରେ। କ୍ୟାବିନେଟରେ ଯୋଉ ମନ୍ତ୍ରୀମାନେ ଥିଲେ ତାଙ୍କୁ ଟିକେ ଇଜ୍ଜତ ମତ ରହିବା କଥା। ତମେ ଏ ଝୋଟ ବ୍ୟାଗ ପୁଣି ତାମିଲନାଡୁରେ ତିଆରି ହେଲା, ତା ଉପରେ ତମେ କେମିତି ମୋହର ମାରୁଥିଲ? ତମ ହାତ ଗଲା କେମିତି? ଏତେ ଦିନର ମନ୍ତ୍ରୀ ଥାଇକି ବି ତମେ ଝୋଟ ବ୍ୟାଗ ତାମିଲନାଡୁରେ ତିଆରି ହବ, ତା ପାଇଁ 260 କୋଟି ଟଙ୍କା ଖର୍ଚ୍ଚ ହବ, ତମେ ମାନେ ମନ୍ତ୍ରୀ ଥାଇକି ସେଇ ଝୋଟ ବ୍ୟାଗ ଉପରେ କ୍ୟାବିନେଟରେ ପ୍ରସ୍ତାବ ଦେଇକି ମୋହର ମାରୁଛ। ଆଉ ସେ ଝୋଟ ବ୍ୟାଗରେ ପାଣ୍ଡିଆନ 150 କୋଟି ଖାଇଗଲେ। ବାକି ଯୋଉ ଲୋକ ବଣ୍ଟା ହେଲା ଛାଡ଼ନ୍ତୁ, ଲୋକମାନେ ପାଇଲେ, ସେ ମଦ ପିଅନ୍ତୁ କି ମାଂସ ଖାଆନ୍ତୁ କି ଚିକେନ ଖାଆନ୍ତୁ କି ଚାଉଳ କିଣା ହଉ, ତାହା ବଡ଼ କଥା ନୁହେଁ। ହେଲା କ'ଣ, ସେଇ ଝୋଟ ବ୍ୟାଗ ପାଇଁ ବିଜେଡିର ଭୋଟ କମିଲା, ପାଣ୍ଡିଆନର ନିର୍ବୁଦ୍ଧିଆ କାମ ପାଇଁ ବିଜେଡି ହାରିଲା। ତଥାପି ଏବେ ବି ଅନେକ ଓଡ଼ିଆ ନେତା ଏବେ ବି ପାଣ୍ଡିଆନର ଗୁଣଗାନ କରୁଛନ୍ତି। ପାଣ୍ଡିଆନ ବିନା ଏମାନଙ୍କର କିଛି ଅକାତି ନାହିଁ। ପାଣ୍ଡିଆନ ଯେମିତି ଉଠ ବସ୍ କରୁଛନ୍ତି, ସେମିତି ଏମାନେ କାମ କରୁଛନ୍ତି। ଆଜି ବି ନ ହେଇଥିଲେ ବିଜେଡିରେ ଯେଉଁମାନେ ଦାୟିତ୍ୱ ପାଇଛନ୍ତି, ଜଣେ କେହି ପଦେ କହିପାରିବେ କି? ମିଡ଼ିଆକୁ ଆସିକି ତାଙ୍କ ଦଳ କଥା କହିପାରିବେ ନାହିଁ। ଯେମିତି ଅର୍ଡର ଆସୁଛି ସେମିତି ମାନୁଛନ୍ତି। ଏମାନଙ୍କ ଏବେ ବି ଆଶା ଭରସା ଅଛି ଆଉ ଥରେ ସରକାରକୁ ଏମାନେ ଫେରିବେ। ଏ ନିର୍ବୁଦ୍ଧିଆ କାମ ବି ଏମାନେ କରୁଛନ୍ତି। ଦର୍ଶକ ବନ୍ଧୁ, ବିଜେଡି ସହିତ କୌଣସି ବ୍ୟକ୍ତିଗତ ରାଗ ନାହିଁ କିମ୍ବା ବିଜେଡି ଦଳ ପାଇଁ କିଛି ମଧ୍ୟ ଅଭିମାନ ବି ନଥିଲା। ଇଏ ରାଜ୍ୟକୁ ବର୍ବାଦ କରିଥିବା ଜଣେ ବ୍ୟକ୍ତି ବାହାର ରାଜ୍ୟରୁ ଗୋଟେ ପରେ ଗୋଟେ ଲୋକଙ୍କୁ ଆଣିକି ଏଠି ପୁରା ଖଣି ପାଣି ବେଗ ଝୋଟ, ସେ କୋଉ କୋଉ ଜିନିଷ କୁହାଯିବ? ଓଡ଼ିଆ ଲୋକମାନେ ତ ଡାଲି ଖାଇଗଲେ, ଜମି ତ ମଧ୍ୟ ବେଦାନ୍ତ ଜମିକୁ ଓଡ଼ିଆ ଲୋକ ବେଶୀ ଖାଇଗଲେ। କିନ୍ତୁ ପାଣ୍ଡିଆନ ଆସିବା ପରଠୁ ସବୁ କିଛିକୁ ଚଳୁ କରିଦେଇକି ବର୍ତ୍ତମାନ ପାଇଁ ଶେଷରେ ଝୋଟ ବ୍ୟାଗ ଧରେଇ ଦେଇକି 1000 ଟଙ୍କା ଧରେଇ ଦେଲେ, ତମେ ଝୋଟ ବ୍ୟାଗ ନିଅ, ପଲିସି କର, ଖର୍ଚ୍ଚ କର, ଡେଲି ମାର୍କେଟରେ ସେ ବ୍ୟାଗକୁ ଧରିକି ବୁଲିକି ଶଙ୍ଖ ଚିହ୍ନର ପ୍ରଚାର କର। ଆଉ ମିଡିଆକୁ ପଇସା ଅଧିକା ଦେବା ପାଇଁ ପଡ଼ିବନି। ଲୋକଟି ବେଗ ଯୁଆଡ଼େ ଯୁଆଡ଼େ ନେଇକି ଗଲା, ଯୁଆଡ଼େ ଯୁଆଡ଼େ ହଲିଲା, ସାଇକେଲ ଯୁଆଡ଼େ ଯୁଆଡ଼େ ଚାଲିଲା, କି ସେ ବାଇକରେ ଛେଳି ଲୋଡ଼େଇକି ଯୁଆଡ଼େ ଯୁଆଡ଼େ ଗଲେ, ଶଙ୍ଖ ଚିହ୍ନର ପ୍ରଚାର ହେଲା। ଆମ ଓଡ଼ିଶା ନବୀନ ଓଡ଼ିଶାର ମଧ୍ୟ ପ୍ରଚାର ହେଲା। ସେଥିପାଇଁ ଖର୍ଚ୍ଚ ହେଲା ମାତ୍ର 1250 କୋଟିରୁ ଉର୍ଦ୍ଧ୍ୱ। ସେଥିପାଇଁ ଟେନସନ ନାହିଁ, ଆପଣମାନେ ଟ୍ୟାକ୍ସ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆଳୁ କିଲୋ ସରକାର ଗଲା ପରେ ନୂଆ ସରକାର 40 ଟଙ୍କା ହେଇଗଲାଣି। ଆପଣ ଚାଉଳ, କୌଣସି ଚାଉଳ ଗୋଟେ ପାଇବେନି ଯାହାର ଦାମ 35 ଟଙ୍କାରୁ କମ୍। ପନିପରିବା କଥା ନ କହିବା ଭଲ। ରାଜଧାନୀରେ ଯେଉଁମାନେ ଅଛନ୍ତି ତାଙ୍କ ଜୀବନରେ କେବେ 100 ଟଙ୍କା ନେଲେ 1.5 କିଲୋ 2 କିଲୋ ପରିବା ଟୋଟାଲ ଉପରେ ହେଉଛି। ଇଏ ହେଉଛି ଚିତ୍ର। ଯଦି ଏସବୁ କଥାକୁ ଆମେ କହିବା, ଆମେ ହେଲୁ କ'ଣ ଦଳଦ୍ରୋହୀ। ବିଜେଡ଼ିର ଦୋଷ ଦୁର୍ବଳ ଦେଖାଉଥିବା ଏକ ଚ୍ୟାନେଲ ଆମ ନାଁରେ ସେଇଥିପାଇଁ ବାରମ୍ବାର ଅଭିଯୋଗ, ଗାଳି, କେସ୍, ଜେଲ୍ ଲେଖା ହେଇଛି। ରହିଲି, ନମସ୍କାର।